ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି 16 ଅଗଷ୍ଟ ରବିବାର। ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ନମ୍ବର 1, 19ରେ ଆଉ ଏକ ଲଘୁଚାପ। 24 ଘଣ୍ଟା ପାଇଁ 19 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସାରା ଓଡ଼ିଶାକୁ ବର୍ଷାରୁ ନିସ୍ତାର ନାହିଁ। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏପଟେ ଏବେ ବି ସକ୍ରିୟ ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବର୍ଷା ଯୋଗୁଁ ଗାଁ ଗଣ୍ଡାରେ ପାଣି ପଶିବା ସହ ରାସ୍ତାଘାଟ ଧୋଇଯାଇଛି। ଏହି ବର୍ଷା ଆହୁରି 2 ଦିନ ହେବ। ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଭାବରେ ଆଜିଠାରୁ ଆସନ୍ତାକାଲି ସକାଳ 8:30 ଭିତରେ ପାଞ୍ଚଟି ଜିଲ୍ଲାରେ ଭୀଷଣ ବର୍ଷା ଆଶଙ୍କା ରହିଛି। ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାରେ କେତେକ ସ୍ଥାନରେ ଭୀଷଣ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଆଇଏମଡି। ଏହାସହ ଆଜି ପାଇଁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କଟକ, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। 16 ତାରିଖରେ ସାତଟି ଜିଲ୍ଲାରେ ବର୍ଷା ହୋଇପାରେ। କୋରାପୁଟ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି 17 ତାରିଖରେ ପାଗରେ କିଛି ମାତ୍ରାର ପରିବର୍ତ୍ତନ ହେବ। ପୁଣି 18 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। 19ରେ ଉତ୍ତର ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ 18 ତାରିଖରୁ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ନମ୍ବର 2, ଝିଅଙ୍କ ବିବାହ ବୟସ ବଦଳିବ। ଏହିଭଳି ଏକ ଆଭାସ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଧୀନତା ଦିବସ ଅବସରରେ ଦିଆଯାଇଥିବା ଭାଷଣରେ। କୁହାଯାଉଛି, ଏବେ ଝିଅଙ୍କ ବିବାହ ବୟସ ବୃଦ୍ଧି ପାଇବ। କେନ୍ଦ୍ର ସରକାର ଏହି ବୟସକୁ 18 ବର୍ଷରୁ ବଢ଼ାଇ 21 ବର୍ଷ କରିପାରନ୍ତି। ଏହାଦ୍ୱାରା ଅବିବାହିତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ତାଙ୍କ ଲାଲକିଲ୍ଲା ଭାଷଣରେ କହିଲେ ଯେ ଝିଅମାନଙ୍କ ବିବାହ ବୟସ ବୃଦ୍ଧିକୁ ବିଚାର କରିବାକୁ ଆମେ ଏକ କମିଟି ଗଠନ କରିଛୁ। କମିଟି ରିପୋର୍ଟ ପାଇବା ପରେ ଆମେ ଏ ଦିଗରେ ସଠିକ୍ ନିର୍ଣ୍ଣୟ ନେବୁ। କନ୍ୟାମାନଙ୍କ ବିବାହ ବୟସ ବୃଦ୍ଧି ପଛରେ ଶିଶୁ ମୃତ୍ୟୁ ହାରକୁ କମାଇବା ଏକ ବଡ଼ କାରଣ ବୋଲି କୁହାଯାଇଛି। ଆଶା କରାଯାଉଛି, ସରକାରଙ୍କ ନିଷ୍ପତ୍ତି ପରେ ସୁପ୍ରିମକୋର୍ଟ ମଧ୍ୟ ଏନେଇ ଏକ ଫଇସଲା ଦେବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ବର୍ଷ ବଜେଟ୍ ଉପସ୍ଥାପନ ବେଳେ କହିଥିଲେ ଯେ ମହିଳାମାନଙ୍କର ପ୍ରକୃତ ବିବାହ ବୟସ କେତେ ହେବା ଉଚିତ, ସେଥିପାଇଁ ଏକ ଟାସ୍କଫୋର୍ସ ଗଠନ କରାଯିବ। ଅର୍ଥମନ୍ତ୍ରୀଙ୍କ ପରେ ଏବେ ପ୍ରଧାନମନ୍ତ୍ରୀ ଏକଥା କହିଥିବାରୁ ଆଗାମୀ ଦିନରେ ବୟସ ବୃଦ୍ଧି ଏକ ବାସ୍ତବତାକୁ ହେବାକୁ ଯାଉଛି। ବିଶେଷଜ୍ଞଙ୍କ ମତରେ 2017 ଅକ୍ଟୋବର ମାସରେ ସୁପ୍ରିମକୋର୍ଟରୁ ଏନେଇ ଏକ ରାୟ ଆସିଥିଲା। ସୁପ୍ରିମକୋର୍ଟ କହିଥିଲେ ଯେ ବୈବାହିକ ବଳାତ୍କାର ରୋକିବା ପାଇଁ ହେଲେ ବାଲ୍ୟ ବିବାହକୁ ପୂରାପୂରି ନିଷିଦ୍ଧ କରାଯିବା ଦରକାର। ବିବାହ ବୟସ ବୃଦ୍ଧି ନିଷ୍ପତ୍ତିକୁ କିନ୍ତୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ଛାଡ଼ି ଦେଇଥିଲେ। ଶୁଣାଯାଉଛି, ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ସରକାରଙ୍କୁ ସମର୍ଥନ କରିବେ। ନମ୍ବର 3, ଦେଶର ସମସ୍ତ ଲୋକଙ୍କୁ ଏବେ ମିଳିବ ଡିଜିଟାଲ ସ୍ମାର୍ଟ ହେଲ୍ଥ କାର୍ଡ଼। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ରୋଗର ବିବରଣୀ, ଔଷଧ ବିଷୟରେ ଆବଶ୍ୟକ ତଥ୍ୟ, ହସ୍ପିଟାଲ ଏବଂ ଔଷଧ ଦୋକାନର ତଥ୍ୟ ଆଦି ରହିବ। ଏହି ସ୍ମାର୍ଟ କାର୍ଡ଼ ଦ୍ୱାରା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହଜରେ ଲୋକଙ୍କୁ ଚିକିତ୍ସା ପ୍ରଦାନ କରାଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଜାତୀୟ ଡିଜିଟାଲ ହେଲ୍ଥ ମିଶନକୁ ଶୁଭାରମ୍ଭ କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏପରି କହିଛନ୍ତି। ଡାକ୍ତର କାର୍ଡ଼ ଦ୍ୱାରା ସମ୍ପୃକ୍ତ ବ୍ୟକ୍ତିଙ୍କ ରୋଗ, ସେ ବ୍ୟବହାର କରୁଥିବା ଔଷଧ ସମ୍ପର୍କରେ କମ୍ ସମୟ ମଧ୍ୟରେ ଜାଣିପାରିବେ। ଏହାଦ୍ୱାରା ପରବର୍ତ୍ତୀ ଚିକିତ୍ସା ସହଜ ହୋଇପାରିବ। ଏଥିରେ ହେଲ୍ଥ ଆଇଡି, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରେକର୍ଡ଼, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ତଥ୍ୟ ଏବଂ ସ୍ୱାସ୍ଥ୍ୟ ସେବା ସୁବିଧା ରେଜିଷ୍ଟ୍ରି ଆଦି ଚାରିଟି ବୈଶିଷ୍ଟ୍ୟ ରହିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଏହି କାର୍ଡ଼ରେ ଟେଲିମେଡ଼ିସିନ ଏବଂ ଇ-ଫାର୍ମାସି ବୈଶିଷ୍ଟ୍ୟକୁ ଅନ୍ତର୍ଭୁକ୍ତ କରାଯିବ।
ଏହାଦ୍ୱାରା ସରକାରଙ୍କୁ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଯୋଜନା ପ୍ରସ୍ତୁତ ଏବଂ ଏହାର ପ୍ରଣୟନ କ୍ଷେତ୍ରରେ ସୁବିଧା ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 4, ଫେସବୁକରେ କରୋନା ସମ୍ବନ୍ଧୀୟ କିଛି ପୋଷ୍ଟ କରୁଥିଲେ ସାବଧାନ, ବ୍ଲକ୍ ହୋଇଯିବ ଆକାଉଣ୍ଟ। ଫେସବୁକ୍ ଏବେ କରୋନା ଭାଇରସ ସହ ଜଡ଼ିତ ଭୁଲ ସୂଚନା ଦେଉଥିବା ଆକାଉଣ୍ଟକୁ ବ୍ଲକ୍ କରିବା ଆରମ୍ଭ କରିଛି। ନିକଟରେ ଫେସବୁକ୍ ଗୁଜବ ଭାଇରାଲ କରୁଥିବା ପ୍ରାୟ 70 ଲକ୍ଷ ଆକାଉଣ୍ଟକୁ ହଟାଇ ଦେଇଛି। ଏହା ବ୍ୟତୀତ ଫେସବୁକ୍ ଆତଙ୍କୀ ସଂଗଠନ ସହ ଜଡ଼ିତ ପ୍ରାୟ 87 ଲକ୍ଷ ପୋଷ୍ଟକୁ ବି ଡିଲିଟ୍ କରିଛି। ଫେସବୁକ୍ ମୁତାବକ, କମ୍ପାନୀ କଣ୍ଟେଣ୍ଟ ରିଭ୍ୟୁ କରିବା ପାଇଁ ଏବେ ଅଫିସ୍ ରିଭ୍ୟୁ ତୁଳନାରେ ଅଟୋମେସନ୍ ଟେକ୍ନିକ୍ ବ୍ୟବହାର କରୁଛି। ଫେସବୁକର କହିବା ଅନୁସାରେ, କମ୍ପାନୀ ନିଜ ହେଟ୍ ସ୍ପିଚ୍ ପଲିସିକୁ ମଧ୍ୟ ଦ୍ରୁତ ଗତିରେ ପ୍ରଚାର ପ୍ରସାର କରୁଛି। ଫଳରେ ଭବିଷ୍ୟତରେ ଗୁଜବ ପ୍ରଚାର କରୁଥିବା ଲୋକଙ୍କୁ ସାବାଡ଼ କରିପାରିବ। ନମ୍ବର 5, ଏବେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ, ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ। କରୋନା ସଙ୍କଟରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ଚାଲିଛି କଳ୍ପନା ଜଳ୍ପନା। ଏହାରି ମଧ୍ୟରେ ସ୍କୁଲ ଖୋଲିବ ନେଇ ଆଜି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି ଯେ ଏବେ ରାଜ୍ୟରେ ସ୍କୁଲ ଖୋଲିବା ସମ୍ଭାବନା ନାହିଁ। ରାଜ୍ୟର 70 ଲକ୍ଷ ଶିଶୁଙ୍କୁ ଇ-ଶିକ୍ଷା ଉପରେ ନିର୍ଭର କରିବାକୁ ପଡ଼ିବ। ଏବେ 22 ଲକ୍ଷ ଶିଶୁ ଅନଲାଇନରେ ପାଠ ପଢ଼ୁଛନ୍ତି। ବାକି 38 ଲକ୍ଷ ଶିଶୁ ଇଣ୍ଟରନେଟ୍ ପାଇଁ ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ଏନେଇ ଏଥିପାଇଁ ଖୁବଶୀଘ୍ର ଆରମ୍ଭ ହେବ ଶିକ୍ଷା ସମ୍ପର୍କ ଯୋଜନା। ନୂଆ ଯୋଜନାରେ ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର ସେପ୍ଟେମ୍ବର ଗାଇଡଲାଇନରେ ସ୍କୁଲ ଖୋଲିବା ଅନୁମତି ଦେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ସେପ୍ଟେମ୍ବରରେ କରୋନାରେ ସେତେଟା ଅଙ୍କୁଶ ନଥିବା ଆଶା କରାଯାଉଛି। ତେଣୁ ସେପ୍ଟେମ୍ବରର ସ୍ଥିତିକୁ ନେଇ ସ୍କୁଲ ସମ୍ପର୍କରେ ନିଷ୍ପତ୍ତି ହେବ। ନମ୍ବର 6, ଏବେ ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ କରିହେବ ଓଡ଼ିଆ ଭାଷାରେ ଅନୁବାଦ। ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଥିବା ବିଶ୍ୱର ଅନେକ କମ୍ପାନୀ ମଧ୍ୟରୁ ମାଇକ୍ରୋସଫ୍ଟ ଅନ୍ୟତମ। ଏହି ମାଇକ୍ରୋସଫ୍ଟ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି ଯେ ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଓଡ଼ିଆ ଭାଷା ସ୍ଥାନ ପାଇଛି। ସୂଚନା ଅନୁସାରେ, ଓଡ଼ିଆ ଭାଷା ବହୁ ପୁରାତନ। ଏହାର ହଜାର ବର୍ଷର ପୁରୁଣା ଇତିହାସ ରହିଛି। 364 ଓଡ଼ିଆ ଶବ୍ଦକୋଷ ବିଭିନ୍ନ ବିଭାଗରେ ରହିଛି। ଏହି ପୁରାତନ ଓଡ଼ିଆ ଭାଷାକୁ ମାଇକ୍ରୋସଫ୍ଟ ଘୋଷଣା କରିଛି ଯେ ଖୁବ୍ ଶୀଘ୍ର ଏହି ଭାଷା ମାଇକ୍ରୋସଫ୍ଟ ଟ୍ରାନ୍ସଲେଟ୍ ଆପ୍ ବ୍ୟବସାୟ ଅଫିସ୍ ଟ୍ରାନ୍ସଲେଟର ପରବିଙ୍ଗ ଓ ଡେଭଲପରଙ୍କ ପାଇଁ ଟ୍ରାନ୍ସଲେଟର ମାଧ୍ୟମରେ ଉପଲବ୍ଧ ହେବ। କମ୍ପାନୀ ପକ୍ଷରୁ କୁହାଯାଇଥିଲା, ପୂର୍ବରୁ 12ଟି ଭାଷା ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଯୋଡ଼ି ହୋଇଥିଲା। ସେଥିରେ ଗୁଜରାଟୀ, କନ୍ନଡ଼, ମାଲାୟାଲମ, ବଙ୍ଗଳା, ପଞ୍ଜାବୀ, ତାମିଲ, ମରାଠୀ, ତେଲୁଗୁ, ଇଂରାଜୀ ଏବଂ ଉର୍ଦ୍ଦୁ ଭାଷା ରହିଛି। 12ଟି ଭାଷା ପରେ ବର୍ତ୍ତମାନ ଓଡ଼ିଆ ଭାଷା ଏଥିରେ ଯୋଡ଼ି ହେବାକୁ ଯାଉଛି। ନିକଟରେ ଦେଶର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ ମଧ୍ୟ ସ୍ଥାନ ପାଇଥିଲା ଓଡ଼ିଆ ଭାଷା। ନିଫ୍ଟ ଫର୍ମରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବାକୁ ଯାଇ ଗୁଗୁଲ ଡିକ୍ସନାରୀରେ ଏହି ଶାସ୍ତ୍ରୀୟ ଭାଷାକୁ ସାମିଲ କରିଥିଲା। ନମ୍ବର 7, ସ୍ୱାଧୀନତା ଦିବସ ଅବସରରେ ରିଲାଏନ୍ସ ଜିଓ ଏକ ସ୍ୱତନ୍ତ୍ର ଅଫର୍ ଜାରି କରିଛି। ଏହି ନୂତନ ଅଫର୍ ଅନୁଯାୟୀ ଗ୍ରାହକମାନଙ୍କୁ ଜିଓଫାଇ 4G ବେତାର ହଟସ୍ପଟ୍ କିଣିବା ପାଇଁ 5 ମାସ ପାଇଁ ମାଗଣା ଡାଟା ଏବଂ ଜିଓ ଟୁ ଜିଓ କଲ୍ ସେବା ମାଗଣାରେ ପାଇପାରିବେ। ଜିଓଫାଇ 4Gର ମୂଲ୍ୟ 1999 ଟଙ୍କା ରହିଛି। ଏହି ଅଫର୍ ପାଇବା ପାଇଁ ଗ୍ରାହକଙ୍କୁ ସର୍ବପ୍ରଥମେ ଜିଓଫାଇ ପାଇଁ କୌଣସି ଏକ ବିଦ୍ୟମାନ ଯୋଜନା ନେବା ପାଇଁ ଆବଶ୍ୟକତା ପଡ଼ିବ। ଥରେ ଆପଣ ରିଲାଏନ୍ସ ଡିଜିଟାଲ ଷ୍ଟୋରରୁ ଜିଓଫାଇ ହଟସ୍ପଟ୍ କିଣିବା ଏବଂ ଜିଓ ସିମ୍ ଆକ୍ଟିଭ ହେବା ପରେ ଗ୍ରାହକମାନେ ଜିଓଫାଇ ପାଇଁ ଉପଲବ୍ଧ କୌଣସି ଗୋଟିଏ ଚୟନ କରିପାରିବେ ଏବଂ ଡିଭାଇସ୍ ପାଇଁ ଏହାକୁ ଆକ୍ଟିଭ କରିପାରିବେ। ଥରେ ଆକ୍ଟିଭ ହୋଇଥିବା ସିମ୍ ଡିଭାଇସରେ ପକାଇବା ପରେ ପ୍ଲାନ୍ ଏକ ଘଣ୍ଟା ପରେ ଆରମ୍ଭ ହୋଇଯିବ। ଏହି ପ୍ଲାନ୍ର ଆକ୍ଟିଭେସନ୍ ସିଷ୍ଟମ ମାଇ ଜିଓ ଆପ୍ ଜରିଆରେ ଚେକ୍ କରାଯାଇପାରିବ। ଏଥିସହ ଜିଓଫାଇ ଡିଭାଇସକୁ କମ୍ପାନୀର ସାଇଟ୍ରୁ ଅନଲାଇନରେ କିଣିପାରିବେ। ଜିଓଫାଇର ସବୁଠାରୁ ଶସ୍ତା ଯୋଜନା ହେଉଛି 199 ଟଙ୍କା। ଏହା ପ୍ରତିଦିନ 1.5 GB data ପାଇପାରିବେ ଏବଂ ଏହାର ବୈଧତା 28 ଦିନ ରହିଛି। ଗ୍ରାହକମାନେ ଅତିରିକ୍ତ 99 ଟଙ୍କା ଦେଇ କିଛି ଅଧିକ ଲାଭ ମଧ୍ୟ ଉପଭୋଗ କରିପାରିବେ। ଗ୍ରାହକମାନେ ଜିଓ ପ୍ରାଇମ୍ ମେମ୍ବରସିପ୍, 1.5 GB data, net free କଲିଂରେ ପ୍ରତି 28 ଦିନରେ ଅଫର୍, ନେଟ୍ କଲ୍ ପାଇଁ 1000 ମିନିଟ୍ ଏବଂ 140 ଦିନ ପାଇଁ ପ୍ରତ୍ୟେକ ଦିନ 100ଟି ଜାତୀୟ SMS ଲାଭ ଉଠାଇ ପାରିବେ। ଜିଓଫାଇର ଦ୍ୱିତୀୟ ପ୍ଲାନ୍ର ମୂଲ୍ୟ 249 ଟଙ୍କା। ଏଥିରେ 28 ଦିନ ପାଇଁ ଦୈନିକ 2 GB data ରହିଛି। ଏଠାରେ ମଧ୍ୟ ଆପଣ 99 ଟଙ୍କା ଆଡ଼ିସନାଲ୍ ଦେଇ ପ୍ରତ୍ୟେକ ଦିନ 2 GB data, Jio Prime membership ଅନନେଟ୍ ଫ୍ରି କଲିଂ 28 ଦିନ ପାଇଁ, ଅଫ୍ ନେଟ୍ କଲିଂ ପାଇଁ 1000 ମିନିଟ୍ ଏବଂ 112 ଦିନ ପାଇଁ ପ୍ରତିଦିନ 100 ଏସ୍ଏମ୍ଏସ୍ର ଲାଭ ପାଇପାରିବେ। ଶେଷରେ ତୃତୀୟ ଯୋଜନା ବିଷୟରେ କହିବାକୁ ଗଲେ, ଏହାର ମୂଲ୍ୟ 349 ଟଙ୍କା ରହିଛି। ଏଥିରେ ଗ୍ରାହକମାନେ 28 ଦିନ ପାଇଁ ପ୍ରତିଦିନ 3 ଜିବି ଡାଟା ପାଇବେ। ଏଥିରେ ମଧ୍ୟ ଆପଣ ଅତିରିକ୍ତ 99 ଟଙ୍କା ଦେଇ ପ୍ରତିଦିନ 3 ଜିବି ଡାଟା ଓ ଜିଓ ପ୍ରାଇମ୍ ମେମ୍ବରସିପ୍, ଅସୀମିତ ଅନନେଟ୍ କଲିଂ 28 ଦିନ ପାଇଁ, ଅଫ୍ ନେଟ୍ କଲିଂ ପାଇଁ 1000 ମିନିଟ୍ ଏବଂ 84 ଦିନ ପାଇଁ 100ଟି ନ୍ୟାସନାଲ୍ ଏସ୍ଏମ୍ଏସ୍ ଲାଭ ମଧ୍ୟ ଉଠାଇ ପାରିବେ।